କେନ୍ଦ୍ର ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ନେଇ ବଢୁଛି ହିଂସା। ଆଉ ଆଜି ବି ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ପରିଲକ୍ଷିତ ହୋଇଛି। ବିହାର, ତେଲେଙ୍ଗାନା, ରାଜସ୍ଥାନ ଆଦି ସ୍ଥାନରେ ବିକ୍ଷୋଭ କରାଯାଉଛି। ଆନ୍ଦୋଳନକାରୀମାନେ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକୁ ଆୟତ୍ତ କରୁଛି। ହିଂସା ବଢୁଥିବା ଦେଖି ପୂର୍ବ କେନ୍ଦ୍ରୀୟ ରେଳବାଇର 22ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ 29ଟି ଟ୍ରେନ୍ ପ୍ରଭାବିତ ହୋଇଛି। ଏହା ବ୍ୟତୀତ ପାଞ୍ଚଟି ଟ୍ରେନ୍ର ସମୟ ବଦଳାଇ ଦିଆଯାଇଛି। ରେଳ ଧାରଣା ଉପରେ ଆସବାବପତ୍ର ପକାଇ ପ୍ରତିବାଦକାରୀ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେପରି ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଜନତା ଆଉ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସରକାର କହିଛନ୍ତି, ଅଗ୍ନିବୀରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେମାନଙ୍କୁ ଆର୍ଥିକ ପ୍ୟାକେଜ ଆଉ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯିବ। ଏହାଦ୍ୱାରା ସେମାନେ ନୂଆ ଉଦ୍ୟୋଗ ଆରମ୍ଭ କରିପାରିବେ। ସେପରି ସେମାନଙ୍କୁ କେନ୍ଦ୍ରୀୟ ଆର୍ମ ଫୋର୍ସ ଆଉ ରାଜ୍ୟ ପୋଲିସ ବିଭାଗରେ ଗୁରୁତ୍ୱ ଦିଆଯିବ। ଏହାବାଦ ବିଭିନ୍ନ କ୍ଷେତ୍ରରେ ଅଗ୍ନିବୀରଙ୍କୁ ଚାକିରି ସମୟରେ ଅଗ୍ରାଧିକାର ଦିଆଯିବ ବୋଲି ସରକାର ସଫାଇ ଦେଇଛନ୍ତି। ଏ ଯୋଜନାକୁ ନେଇ କିଛି ପୂର୍ବତନ ସେନା ଅଧିକାରୀ ଆଶଙ୍କା କରିଥିଲେ ଯେ ରେଜିମେଣ୍ଟ ବାଇଣ୍ଡିଂ ପ୍ରଭାବିତ ହେବ। ହେଲେ ଏହି ଆଶଙ୍କାକୁ ଖାରଜ କରିଛନ୍ତି ସରକାର। ରେଜିମେଣ୍ଟ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବନି। ନୂଆ ଯୋଜନା ଏ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଅଗ୍ନିବୀରଙ୍କ ପାଇଁ ସେନା ଆହୁରି ଶକ୍ତିଶାଳୀ ହେବ ବୋଲି ସରକାର କହିଛନ୍ତି। ଅଗ୍ନିପଥ ଯୋଜନା ସେନାବାହିନୀର ପ୍ରଭାବକୁ ପ୍ରଭାବିତ କରିବ ବୋଲି ଯେଉଁ ଅଭିଯୋଗ ଆସିଛି, ତାର କୌଣସି ଆଧାର ନାହିଁ ବୋଲି ସରକାର କହିଛନ୍ତି।